ଆଣ୍ଟି, ପ୍ଲିଜ୍ ଆପଣ ଟିକେ କୁହନ୍ତୁ ନା, ମୁଁ ଏମିତି ଗୋଟେ ଡ୍ରିଙ୍କ ନେଇଗଲେ କ'ଣ ହେଇଯିବ ଯେ? ଅନନ୍ୟା ପରମିସନ୍ ଦେଉନାହାନ୍ତି।
ଅନନ୍ୟା, ସିଏ ଯଦି ତତେ ପଚାରୁଥିବା କଥା ପାଇଁ ତୁ ଅନୁମତି ନ ଦଉ ବା ତାଙ୍କ କଥାକୁ ସମ୍ମାନ ନ ଦଉ, ତାହେଲେ ୟା ପରଠୁ ସିଏ ତତେ ମିଛ କହିବେ, ଲୁଚି ଲୁଚି ପିଇବେ। ସେତେବେଳେ କ'ଣ ଭଲ ହବ? ମୁଁ ଭାବୁଛି ଜଣେ ଯଦି କିଛି ଇଚ୍ଛା କରିଛି, ସବୁ ସମୟରେ ସେ ଇଚ୍ଛାଟାକୁ କଣ୍ଟ୍ରୋଲ କରିବା ଜମା ଉଚିତ ନୁହେଁ, ବରଂ ଫଳଟା ଓଲଟା ହବ।
ଏଇଟା କ'ଣ ଆପଣଙ୍କର ଅନୁଭବ, ଜୀବନରୁ ଶିକ୍ଷା?
ହୁଁ।
Okay, just one glass wine. କିନ୍ତୁ ଗୋଟେ ଗ୍ଲାସ୍, ଯେମିତି ମନେ ରଖ।
ବୁଝିଲ ଅନନ୍ୟା, ତମଠାରୁ ନା ମା ମାନେ ବେଶୀ ପ୍ରୋଗ୍ରେସିଭ୍, ଅଧିକ ମଡର୍ଣ୍ଣ।
କାରଣ ମା ମାନେ ଜୀବନଟାକୁ ବେଶୀ ପାଖରୁ ଦେଖିଛନ୍ତି, ସେଇଥିପାଇଁ ସେମାନେ ବହୁତ କଥାକୁ ବୁଝିସୁଝି କହିଥାନ୍ତି। ଜୀବନଠାରୁ ଶିକ୍ଷା ନିଆଯାଇପାରେ।
କ୍ୟାପ୍ଟେନ୍, ପରମିସନ୍ ଗ୍ରାଣ୍ଟେଡ୍ କ୍ୟାପ୍ଟେନ୍, ଆମେ ସେଠି ପିଇପାରିବା।
ଆରେ ବାह, ଇଏ ତ ବହୁତ ବଢ଼ିଆ ନ୍ୟୁଜ୍।
ସାର୍, ଆପଣ ବି?
ନାଇଁ, ଜଷ୍ଟ ରୋହନ ଗୋଟେ କମ୍ପାନୀ ଦଉଥିଲି ବାସ୍।
କ୍ୟାପ୍ଟେନ୍, ଏମାନେ ମତ ବଦଳି ଦେଇପାରନ୍ତି। ଚାଲନ୍ତୁ ଜଲ୍ଦି ସେପଟକୁ ଯିବା।
ହଁ, ଏକ୍ସକ୍ୟୁଜ୍ ମି, ଗୋଟେ ମିନିଟ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।